ଓଡ଼ିଶାରେ ବହୁତ ଗୁଡ଼ିଏ ଜଗନ୍ନାଥ ମନ୍ଦିର ଅଛନ୍ତି, ତା ଭିତରୁ ସର୍ପଦା ମନ୍ଦିର ଅନ୍ୟତମ। ଏଇଥିପାଇଁ ଏହି ମନ୍ଦିର ଶ୍ରୀ ବିଗ୍ରହ ପ୍ରତିଷ୍ଠା ହେଇଥିଲେ ଏବଂ ତା କାଳ ତା କାମ ପୋଡ଼ିଗଲା। ତାପରେ ପୁଣି ପୁନଶ୍ଚ ହେଉଛି ପୁନଶ୍ଚ ନବକଳେବର ହେଲେ। ନବକଳେବର ହେଲା ଫଳରେ ଯେକୌଣସି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମୋ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯିଏ ଯେଉଁଭଳି ଭାବରେ ମନାସନ୍ତି ସେଇଭଳି ପ୍ରଭୁ ତାକୁ ଫଳ ଦିଅନ୍ତି। କାହାର ମଧ୍ୟ ଫଳ କାହାର ମଧ୍ୟ ଅପ୍ରାପ୍ତ ହୋଇନାହିଁ, ସମସ୍ତେ ମଧ୍ୟ ପ୍ରାପ୍ତ ହୋଇଛନ୍ତି। ତେଣୁ ଏଠି ପ୍ରତିବର୍ଷ ପୁରୀରେ ବିଶେଷ ବିଶେଷତ୍ୱ ହେଲା ପୁରୀରୁ ପଣ୍ଡିତମାନେ ଆସିକି ଏଠି ଯଜ୍ଞ କରୁଛନ୍ତି।
ଆମର ଯେତେବେଳେ ଏଠି ଜଗନ୍ନାଥ ମନ୍ଦିର ପ୍ରଥମେ ହେଇଥିଲା, ତାକୁ ଆମ ଗ୍ରାମର ଜଣେ ଯଦୁନାଥ ରାଉତ ବୋଲି ଜଣେ ବ୍ୟକ୍ତି ସେ ପ୍ରଥମେ କରିଥିଲା। ତାପରେ ସେ ଆସ୍ତେ ଆସ୍ତେ ସେ ମନ୍ଦିରଟା ଆମର ପୋଡ଼ିଗଲା। କାହିଁକି ପୋଡ଼ିଲା ତାହା ବି ଆମେ ଜାଣିନୁ, କିନ୍ତୁ ମନ୍ଦିର ଭିତରେ ଠାକୁରଙ୍କ ସହିତ ସବୁ ମୂର୍ତ୍ତି ଏବଂ ତା ସହିତ ଆମର ସବୁ ଜିନିଷ ପୋଡ଼ିଗଲା। ତାପରେ ଆମ ଗ୍ରାମବାସୀମାନେ ଆମେ ତାକୁ ନୂତନ ଭାବରେ ପୁଣି ତାକୁ ଆମେ ତିଆରି କଲୁ ଏବଂ ତିଆରି କରିବା ସହିତ ଆମ ଗ୍ରାମବାସୀମାନଙ୍କ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ମନ୍ଦିର ଚାଲିଛି। ଏବଂ ଆମ ଗ୍ରାମର ମୁଖ୍ୟ ଦେବତା ଏବଂ ଆମ ସମସ୍ତଙ୍କର ବିଶ୍ୱାସ ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ଏବଂ ଆମେ ସେଇଥିପାଇଁ ତାଙ୍କୁ ପୂଜା କରୁଛୁ ଏବଂ ସମସ୍ତ ଗ୍ରାମବାସୀମାନଙ୍କର ଅବଦାନ ଏବଂ ସମସ୍ତଙ୍କ ସହଯୋଗରେ ଆମର ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି।
ଯିଏକି ଏଠି କିଛି ନଥିଲା, ଏଇ ଗୋଚର ଉପରେ ଜଣେ ଯଦୁନାଥ ରାଉତ ବୋଲିକି ସର୍ପଦାର ଜଣେ ବ୍ୟକ୍ତି, ସେ ତ ଆଜି ଆମ ଗହଣରେ ନାହାନ୍ତି, ସେ ପ୍ରତିଷ୍ଠା କରିକି ଠାକୁର ଏଠି ରଖିଥିଲେ। ଯିଏ ଯାହା ମାନସିକ କରିଛନ୍ତି ଏଠି ପୂରଣ ହେଇଛି ବୋଲିକି ସମସ୍ତେ କୁହନ୍ତି। ସେଥିପାଇଁ ସମସ୍ତେ ଏଇ ସର୍ପଦା ଜଗନ୍ନାଥ ମନ୍ଦିର ଉପରେ ନିର୍ଭର କରନ୍ତି। ଗାଁର ପ୍ରତ୍ୟକ୍ଷ ଦେବତା। ତାପରେ ଗାଁରେ ସହଯୋଗରେ ସମସ୍ତଙ୍କ ସହଯୋଗ ନେଇକି ଆଜିକୁ 26 ବର୍ଷ ହେଇଗଲାଣି। ଧୀରେ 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 ଏମିତି ଯଜ୍ଞ ଅନୁଷ୍ଠାନ ଚାଲିଥିଲା। ମଝିରେ ଦାରୁ ଦେବତା ନିଜେ ତାଙ୍କ ଇଚ୍ଛାରେ ହଉ ବା କ'ଣ ହଉ, କାରଣ ତ ଆମେ ଜାଣିନୁ, ପୋଡ଼ିଗଲେ। ତାପରେ ପୁଣି ଏଇ ଗ୍ରାମବାସୀମାନେ ସମସ୍ତେ ମିଳିମିଶି ପୁଣି ଏଇ ନୂତନ ଯଜ୍ଞ ଆରମ୍ଭ କରିଛନ୍ତି। ଏଇ ଯେଉଁ 5 ବର୍ଷ ହେଲା ଯେଉଁ ଯଜ୍ଞଟି ଚାଲିଛି, ଏଇ 5 ବର୍ଷ ଭିତରେ ପୁରୀରୁ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣ ଆସୁଛନ୍ତି। ଅନେକ ଦୂରରୁ ବି ଲୋକମାନେ, ଭକ୍ତମାନେ ଏଠିକି ଆସିକି ତାଙ୍କର ମାନସିକ ଏଠି ରଖୁଛନ୍ତି।